ମୁଁ ତ ଡାଇରେକ୍ଟଲି କଥା ହେଇଛି କମିଶନର ପୋଲିସ ସାଙ୍ଗରେ। ସେ ମୋତେ ପ୍ରତିଶ୍ରୁତି ଦେଲେ ଆମେ ଏନକ୍ୱାରି କରିବୁ। ତାପରେ ସେ ନଥିଲେ ବୋଲିକିରି ତାଙ୍କ ଡିସିପିକୁ ପଠେଇଲେ। ସେ ଏନକ୍ୱାରି କରିବି ବୋଲି ପ୍ରତିଶ୍ରୁତି ଦେଲେ ଯେଉଁମାନେ ଧାରଣା ଦେଇଥିଲେ ରୋଡ଼ ଉପରେ। ତାପରେ ସେମାନେ ଉଠିଛନ୍ତି। ତା ପରବର୍ତ୍ତୀ ସମୟରେ ଯଦିଓ ସଠିକ୍ ତଥ୍ୟ ମୁଁ ପାଇନାହିଁ, ଜଣେ ହିୟରସେ କହିପାରେ, ପୋଲିସ ତାର ଇନକ୍ୱାରି ଆରମ୍ଭ କଲାଣି ଏବଂ ଆବଶ୍ୟକ ହେଲେ ଆମେ ଯାଇକରି କମିଶନର ପୋଲିସ ପାଖରେ ମଧ୍ୟ ଆଲୋଚନା କରିବୁ, କ'ଣ ପଦକ୍ଷେପ ନେଇଛନ୍ତି ପଚାରିବୁ ଏବଂ ଯେମିତି ଉଚିତ ପଦକ୍ଷେପ ନେବେ ତାର ବ୍ୟବସ୍ଥା କରିବେ। ଯଦି ନ ହୁଏ, ଗାନ୍ଧିଜୀଙ୍କର ଚିନ୍ତାଧାରା ଧରି ଶାନ୍ତିପୂର୍ଣ୍ଣ ଭାବରେ ତ ଆମେ ଆନ୍ଦୋଳନ କରିବୁ ହିଁ କରିବୁ, କିନ୍ତୁ ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ ପୋଲିସ ଉପରେ ଏବଂ ଶାସନ ପ୍ରଶାସନ ପୋଲିସ ଉପରେ ଯେତେବେଳେ ଆସ୍ଥା ତୁଟିଯାଏ ଲୋକଙ୍କର, କ'ଣ ହେଉଛି ମାଓବାଦୀ ଅଞ୍ଚଳରେ ଆପଣମାନେ ଜାଣିଥିବେ। ତାର ପୁନରାବୃତ୍ତି ନ ହେଉ, ସେଭଳି ଅବସ୍ଥା ନ ଆସୁ ଓଡ଼ିଶାରେ, ସେଥିପାଇଁ ପୋଲିସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସତର୍କ କରିଦେଉଛୁ।